ଏଇଠି ଆଜ୍ଞା କତଟା ଭଲ ଭାବରେ ଆଗେ ମୀମାଂସା କରାଯିବ। ଜୀବ ହେଲା ଜଗନ୍ନାଥ, ଜଗନ୍ନାଥଙ୍କୁ ତିଆରି କରିଛି କିଏ? କଳି ଯୁଗେ ଅନନ୍ତ ବୈଷ୍ଣବ ଗୋସାଇ ଏ ନୀଳାଚଳେ ତିନି ଦାରୁ ଚାପିଲେ ନେଇ। ଆଉ କଳି ପ୍ରବଳ ହେଲା, ବୁଝାମଣା ନହିଲା। ରୂପେ ହରି ସ୍ୱାମୀ ହେଲେ ବାହାର, ଆହେ ସୁଜନେ ତାକୁ ଗଲା କଥା ମାନ ସବୁ ମନୁ ପସର, ଆହେ ସୁଜନେ ତାକୁ ଆଶ୍ରୟ କର।
ଆହେ ସୁଜନେ ତାକୁ ଆଶ୍ରୟ କର, ଗଲା କଥା ମାନ ସବୁ ମନୁ ପସର। ଆହେ ସୁଜନେ ତାକୁ ଆଶ୍ରୟ କର, ଗଲା କଥା ମାନ ସବୁ ମନୁ ପସର।
ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ତ ସମାଜ, ଜଗନ୍ନାଥକୁ ତିଆରି କଲେ କିଏ? ନା ଅନନ୍ତ ବାନା। ଅନନ୍ତ ବାନା କିଏ? ଅନାଦି ନାମେ ଅନ୍ତ ନାହିଁ, ଅଣ ଅକ୍ଷର ଧାର ଦେଇ। ଯେତେବେଳେ ପ୍ରଭୁ ଆଜ୍ଞା ସେ ତିଆରି କଲେ, ସତ ରଖାଗଲା କେତେ ଦିନ? ନା 21 ଦିନ। କାହିଁକି 21? ନା ଆମେ ସଂସାରକୁ ଆଉଛେ, ଆମ ନାମ ଦିଆଯାଉଛି କେବେ? ନା 21ରେ। ଖୋଲାଗଲା କେତେ? ନା 14 ଅର୍ଦ୍ଧରାତିରେ। କହନ୍ତି ଆଜ୍ଞା ମାଇପି କଥାରେ ଜଗନ୍ନାଥ ଖଣ୍ଡିଆ। ବାପା ମାନେ ସବୁ କରିବେ, କେବେ ସ୍ତ୍ରୀ ବୋଲକରା ହେବେ ନାହିଁ। ଯିଏ ସେ ବାଟକୁ ଯିବ ତା ଜ୍ଞାନ ଧ୍ୟାନ ନଷ୍ଟ ହବ। କାହିଁକି ନା ମାଇପି କଥାରେ ଜଗନ୍ନାଥ ଖଣ୍ଡିଆ। ପୁଣି ତା ବାଟ ଆଉ ରହିଛି ଅଲଗା। ସଦନ ବର୍ଗେ ଯେତେବେଳେ ସେ ତିଆରି କଲେ ବାପା, କବାଟ ଖୋଲା ବେଳକୁ ଆଉ ଅଛି ନିହାଣ ନା ଅଛି ବାରସି ନା ଅଛି ସେ ମହାନା। ସିଏ ନିଜେ ଅବ୍ୟକ୍ତ ପୁରୁଷ, ଅନାଦି ନାମେ ଅନ୍ତ ନାହିଁ, ଅଣ ଅକ୍ଷର ଦାନ ଦେଇ ଜୀବକୁ ଗଲେ ଆଜ୍ଞା ଜଗନ୍ନାଥ। ଆମେ ସମସ୍ତେ ଜଣେ ଜଣେ ଜଗନ୍ନାଥ। କୋଉ ନ୍ୟାୟରେ? ନା ମାନବ ଅଙ୍ଗରେ ଦେଖ ଚତୁର୍ଥା ମୂରତି, ମଲା ଜୀବ ସଙ୍ଗେ କୃପା କରୁଅଛ କୃତି। କେମିତି ଜଗନ୍ନାଥ? ନା ଯଦି ଠାକୁରଙ୍କର ହୃଦୟରେ ଜଗନ୍ନାଥ ଅଛନ୍ତି ଆଜ୍ଞା, ଜଗନ୍ନାଥ ବାହାରିବେ ତ? ଆଜିକାଲି ପିଲାକୁ ବିଶ୍ୱାସ କରିବେ? ଯଦି ଗୋଟେ ବ୍ୟକ୍ତି କି ନବା କଟକ ବଡ ମେଡିକାଲ, ରାମଚନ୍ଦ୍ର ମନ୍ଦିର ମେଡିକାଲରେ ତା ଛାତିକି ଚିରିବା, ଜଗନ୍ନାଥ ବାହାରିବେ? ବାହାରିବ ରକ୍ତ, ବାହାରିବ ମାଂସ, ବାହାରିବ ହାଡ଼। କିନ୍ତୁ ଏଇଟା ହଉଛି କଣ ନା ହୁତୁଯୁକ୍ତ ପିଣ୍ଡ, ଯୋଉଠି ଅଛି ଆଜ୍ଞା ଫୁସଫୁସ, ଯେ ସଦାସର୍ବଦା ଆଜ୍ଞା ସ୍ପନ୍ଦନ କରୁଛି। ଯୋଉଦିନ ଆଜ୍ଞା ସ୍ପନ୍ଦନ ବନ୍ଦ ହବ, ଏବେ ଭଙ୍ଗା ପଡ଼ିବାକୁ ମୁଣ୍ଡ ବୁଲା ସେଉଳ, ଟିଭିରେ ତେଲ ନାହିଁ, ଛକରେ ଲହର। ଯଦି ଆଜ୍ଞା ଇଏ ପବନ ନଗର ପବନ ସ୍ୱରୂପରେ ପିଣ୍ଡ ବ୍ରହ୍ମାଣ୍ଡକୁ ଜଗିବାରୁ ତା ନାମ ଯଦି ଆଜ୍ଞା ଜଗନ୍ନାଥ। ଯୋଉ ଭାଇମାନେ ଯାଇଥିବେ ପୁରୀ, କାଳିଆ ପାଖରେ ନାହିଁ ଜାତୀୟ ଜାତି ଆଜ୍ଞା। ପବନର କଣ ଜାତି ଅଛି? ନା ବିଜାତିଆ ହେଲେ ଯୋଉ ଉଦେ ହେଲେ ମହାବା, ଉଭଳାରେ ଉଦେ ହେଲେ ମହାବା। ଜାତିଆ କରିବେ ପ୍ରଭୁ ଯେତେ ଭକତ, ଗଲା ବିଜାତିଆ ହେଲେ ଯୋଉ ଯେତେବେଳେ ସଂସାର ପାପ ଭାରା ବଢିଲା, ନିଜ ନିଜରେ କମଳ ସୃଷ୍ଟି ହେଲା। ବିଜାତିଆ ହେଲେ ଯୋଉ ଉଦେ ହେଲେ ମହାବାହୁ। ପ୍ରଭୁ ମୋର ଅବ୍ୟକ୍ତରୁ ବ୍ୟକ୍ତ ହେଇକି ଜନ୍ମ ହେଲେ, ନାମ ଦିଆଗଲା କେଶବ। ବା କିଏ କହିଲା ଜଗନ୍ନାଥ? କାହିଁକି? ସତ୍ୟ ଯୁଗେ ଅଟଇ ମୁଁ ଖଗବର ମୂର୍ତ୍ତି, ତ୍ରେତୟାରେ ରାମଚନ୍ଦ୍ର ଅଟଇ ସନ୍ତତି, ଦ୍ୱାପର ଯୁଗରେ ମୁଁ ଯେ ଚଉବର୍ଗ ଧରି ମୁହିଁ ଏକା ରହିପାରେ ବିଷ୍ଣୁ ଯେତେ ମଣି, କଳି ଯୁଗେ କେଶବ ମୁଁ ବୌଦ୍ଧ ପ୍ରତିମା। ନାମ ଦିଆଗଲା ସିନା ଜଗନ୍ନାଥ, ମୁଁ କଣ ଜଗନ୍ନାଥ? ମୁଁ ହଉଛି ଅବ୍ୟକ୍ତ ମଣ୍ଡଳ ଅଧିପତି। ବିଜାତିଆ ହେବାରୁ ଠାକୁର କୋଉ ଘରେ ଆଇଲେ? ନା ସମ୍ବଳ ନଗରେ ହରିଜନ ଘରେ ମନ ମିଟିବେ ହରି, ନାମ ହୋଇଥିବେ କେଶବ ସୁନ୍ଦର, ଜଗତେ ପଡ଼ିବ ହୁରି, ଜଗତେ ପଡ଼ିବ ହୁରି,
ଜଗତେ ପଡ଼ିବ ହୁରି, ଜଗତେ ପଡ଼ିବ ହୁରି।
ବିଜାତିଆ ହେବାରୁ ଉଦୟ ହେଲେ କିଏ? ନା ମହାବାହୁ। ଅଲେଖ ହେଲେ ଅରୂପ, ତାଙ୍କ ସ୍ୱରୂପ ହଉଛନ୍ତି ଆଜ୍ଞା ଜଗତର ନାଥ ଜଗନ୍ନାଥ। ଏ ମୋର ଜ୍ଞାନୀ ମନ।
ସୃଷ୍ଟି ଆଦ୍ୟରୁ ଯଦି ସେ ରଖିଲେ ଚାରି କଳା ତାଙ୍କ ପାଖରେ, କିନ୍ତୁ କେଶବ କିଏ ନା କେଶବରେ ଯୋଉ ଅବ୍ୟକ୍ତ ଅଧିପତି, ସିଏ ଆଜ୍ଞା ପୂର୍ଣ୍ଣ କଳା, ଯୋଉ କଳାର ହିସାବ ଆଜ୍ଞା କେହି କରିନାହାନ୍ତି ବା ଯୁଗ ଶେଷରେ କେହି ମଧ୍ୟ କରିପାରିବେ ନାହିଁ। ବୋଲାନ୍ତେ ବାବା। କାହିଁକି ନା ସେ ଅଜପା, ସେ ଅମାପା, ସେ ଅସୀମ, ଯେତେ ଲେଖିଲେ ମଧ୍ୟ ସେ ଅଲେଖା। କେମିତି ଅଲେଖା ନା ଅ ତଳେ ହସଉ ଦିଅନ୍ତୁ ଆଜ୍ଞା, ମାତ୍ରା କଣ ହବ? ଅରେ ଏକାରେ ଦିଅନ୍ତୁ, ମାତ୍ରା କଣ ହବ? ଅରେ ହସେଇ ଦିଅନ୍ତୁ, ମାତ୍ରା ହବ କି? ଅରେ ଆକାର ଲାଗିଲା ଆଦି ଆସିଲେ ଯେଣୁ, ଆଦି ଗର୍ଭରୁ ସଜିଲା ଏଇ ସୃଷ୍ଟି ତେଣୁ। ଆଦି କିଏ ନା ପ୍ରଭୁ ହେଲେ ଆଜ୍ଞା ନିସ୍ତବ୍ଧ, ଆଦି ହେଲେ ଆପଣଙ୍କର ଶବ୍ଦ, ଶବ୍ଦରେ ଚାଲିଛି ଆଜ୍ଞା ସଂସାର। ଚାଲନ୍ତେ ଦୁମୁ ଦୁମୁ ଶବ୍ଦ କରୁଛି ନାଦ, ସୋଟା ବକତା ଦୁହେଁ ଚାଲୁ ଅଛନ୍ତି ଅଙ୍ଗ, ନେଇ ଆଣୁ ଅଛନ୍ତି ସେ ସହି ସମ୍ପାଦି, ବିଭବ ଦମନ ପିଣ୍ଡେ ସକଳ ସିଦ୍ଧି। କୋଉ ନ୍ୟାୟରେ ନା ଆଦି ହେଲେ ଆପଣଙ୍କର ଅକ୍ଷର। ପ୍ରଭୁଙ୍କର ଅକ୍ଷର ନା ଅକ୍ଷର ନୁହଁ ଇ ଅଟଇ ବାବୁ ସେ ଅନାକ୍ଷର, ଅକ୍ଷର ସ୍ୱରୂପେ ଆଦିକି ସଂସାରରେ ବାହାର। ଯଦି ମୋ ଠାକୁର ହେଲେ ଜଗତର ପିତା, ପିତା ଯଦି ଅନାଦି, ଅନାଦି କିଏ ନା ଅନାଦି ଯେ ଅନାକ୍ଷର ବୋଲି କରି ଜାଣ, ଆଦି ଶକ୍ତି ଏକାକ୍ଷର ଅଟନ୍ତି ପ୍ରମାଣ।
ଅଟନ୍ତି ପ୍ରମାଣ ବାବୁ, ଅଟନ୍ତି ପ୍ରମାଣ, ଅଟନ୍ତି ପ୍ରମାଣ ଭଲା, ଅଟନ୍ତି ପ୍ରମାଣ।
ଆଜ୍ଞା ତାହେଲେ କାହିଁକି ମୋ ଠାକୁର ଅକ୍ଷର ସୃଷ୍ଟି କଲେ ନା କାହା ନାମ ହଉଛି କାଳିଆ, କାହା ନାମ ହଉଛି ଆଜ୍ଞା ବଳିଆ। ଯଦି ଆଜ୍ଞା ଅକ୍ଷର ମାତ୍ରା ନ ଲାଗିବ, ମାତ୍ରା ସ୍ୱରୂପରେ ମାତ୍ରା କେତେ ନା ଦ୍ୱାଦଶ ଶବ୍ଦ ଆଜ୍ଞା ସୃଷ୍ଟିର ଆଦ୍ୟରୁ ଅକାର, ଆକାର, ଇକାର, ହର୍ଷଇକାର, ଦୀର୍ଘଇକାର। ବର୍ତ୍ତମାନ ହେଇଗଲା ଆପଣମାନଙ୍କର ଆଜ୍ଞା ଯୁକ୍ତାକ୍ଷର, ଉଁ କ ଅଙ୍କ, ଉଁ ଖ ଅଙ୍କ, ଆଉ ନାହିଁ ସେ ଅଙ୍କ ଅଙ୍କ ପାଠ ଆଜ୍ଞା। ଏ ଜ୍ଞାନୀ ମଣ୍ଡଳୀ, ଅକ୍ଷର ନ ଲାଗିଲେ ମାତ୍ରାର କେବେ ଆଜ୍ଞା ମୂଲ୍ୟବୋଧ ହୋଇପାରିବ ନାହିଁ। କାହା ନାମ କାଳିଆ, ଯଦି ଆଜ୍ଞା ଆକାର ନ ଲାଗିବ ତା ନାମ ହବ କଳ। ତାକୁ ଡାକିଲେ ସେ ଶୁଣିବ କି? କଳା ଆକାରେ କା, ର ସେହିଡ଼ି, ଓ ଆକାରେ ନାମ ହେଲା କାଳିଆ। ତେଣୁକରି ଆଦି ହେଲେ କିଏ ନା ଅକ୍ଷର, ଅନ୍ୟାଦି ହେଲେ କିଏ ନା ଅଣାକ୍ଷର। ଅଣାକ୍ଷର ଏକାକ୍ଷର ହୋଇଲା ସଂଯୋଗ, ଓଙ୍କାର ଗୋଟି କି ପୁତ୍ର ପିତା କଥା ଭାବ।
କଲା ଭାବ ମାୟା ତେଣୁ କଲା ଭାବ, ପିତା କଲା ଭାବ ମାୟା ସୁତ କଲା ଭାବ।
ସେଥିପାଇଁ ଠାକୁର କହୁନାହାନ୍ତି, ଅକ୍ଷର ବ୍ରହ୍ମ ଯେ ନିତ୍ୟ ଝରୁଛି,
ନିତ୍ୟ ଧରୁଛି ରେ, ନିତ୍ୟ ଧରୁଛି,
ନା ଅକ୍ଷର ବ୍ରହ୍ମ ଯେ ନୀତି ଝରୁଛି,
ଧରୁଛି ଯେ ନିତ୍ୟ ଧରୁଛି,
ନା ବର୍ଣ୍ଣମାୟା ହୋଇ ପିଣ୍ଡେ କ୍ଷରୁଛି।
ଖେଳୁଛି ରେ, ପିଣ୍ଡ ଖେଳୁଛି।
ଚରମ ଶାସ୍ତ୍ରରେ ଠାକୁର ଲେଖି ଯାଇଛନ୍ତି ଅକ୍ଷର ବ୍ରହ୍ମ ଯେ ନୀତି ଧରୁଛି। ଆଜ୍ଞା ଆକୁ କାଢିଲେ ଗୋଟେ ଅକ୍ଷର ଲେଖା ବାହାରିବ ନା? କହନ୍ତି ମୂଳାଧାରରେ ପ ତାଲବେଶ ଭୁବନେଶ, ଗୋଟେ ଲୋକକୁ ଚିରିବା ବ ଲେଖା ହେଇଛି ନା ସ ଲେଖା ଯାଇଛି? ଏ ସବୁ ଯାକ ଆଜ୍ଞା ପବନର କାମ। 50 ପାଖୁଡ଼ା 49 ଭାଇ, ଏକ ପାଖୁଡ଼ାକୁ ନ ପାରେ ଯାଇ। ମୂଳାଧାର ଚକ୍ରରେ ପାଖୁଡ଼ା କେତେ ନା ଚାରି, ସିଏ ଚାରି ଅକ୍ଷର ବସେଇଲେ, ବ ତାଲବେଶ ଭୁବନେଶ ଦନ୍ତେଶ, ଅର୍ଥାତ୍ ସବୁ ଯାକ ପବନ ପାଖୁଡ଼ାରେ ଖେଳୁଛି। ପବନ ଲାଗି ପିଣ୍ଡ, ପବନ ଲାଗି ବ୍ରହ୍ମାଣ୍ଡ। ପବନ ସ୍ୱରୂପରେ ଜଗନ୍ନାଥ ଜଗିବାରୁ ଜଗନ୍ନାଥ କିଏ ନା ଜଗନ୍ନାଥ ହେଲେ କଳିଯୁଗର ଏକାକ୍ଷର ବ୍ରହ୍ମ। ଜଗନ୍ନାଥ ଅଟେ ଅଣ୍ଡିରା, ଜଗନ୍ନାଥ ଅଟେ ଭାଇ। ଯେତେବେଳେ ଠାକୁର ମୋର ସଂସାର କହିଲେ, ସେଥିପାଇଁ ଠାକୁର ମୋର ଦିନେ ପିନ୍ଧିଥିଲେ ଆଜ୍ଞା ପାଦରେ ପାଉଁଜି। ମୁହିଁ ପରା ନାରୀ ମୁଁ ପରା ପୁରୁଷ, ନା ସକଳ ଘଟରେ ଥାଇ ମୋର ପରା କିଛି ଭିନ୍ନ ଭିନ୍ନ ନାହିଁ, ଶୁଣ ବାବୁ ମନ ଦେଇ।
ବାବୁ ମନ ଦେଇ ଆରେ ଭଲା, ଶୁଣ ବାବୁ ମନ ଦେ, ଶୁଣ ବାବୁ ମନ ଦେଇ ଆରେ ଭଲା, ଶୁଣ ବାବୁ ମନ ଦେ।
ସେଥିପାଇଁ ଓଡ଼ିଆ ଭାଗବତରେ ଦାସ ପୁଅ କହିନାହାନ୍ତି, ପୁରୁଷେ ପୁରୁଷ ବୋଲାଇ ନାରୀଙ୍କ ମଧ୍ୟେ ନାରୀ ମୁହିଁ।
କେଶବ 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 ଭକତ ଜନ ତାର ନବ।
କିନ୍ତୁ ଏଥିରେ ଆପଣ ବୁଝିଲେ କଣ? ଯେତେବେଳେ ଠାକୁର ଆମର 21 ଯୁଗ ଭିତରେ ଖେଳ କଲେ, ନାମ ହେଲା କେଶବ, ମୁଁ ଅଟେ ନାରୀ ଅଟେ, କିନ୍ତୁ ମୁଁ ଯୋଉ ଜାଗାରେ ଅଛି ସେଠି ମୁଁ ନାରୀ ନୁହଁ କି ମୁଁ ପୁରୁଷ ନୁହଁ। ସେ ଜାଗା କୋଉଠି ନା ଛଚକ୍ର ପରେ ଶୂନ୍ୟ, ମହାଶୂନ୍ୟ ଉପରେ ଅବର୍ଣ୍ଣା ଅଚିନା ବ୍ରହ୍ମ, ମାୟା କାୟା ଛାୟା ଯେଉଁ ଠାରେ ନାହିଁ ତାକୁ ତୁ କର ଭଜନ। କିନ୍ତୁ ଏ କଥାକୁ ପ୍ରାୟ ଯୁକ୍ତି କରନ୍ତି। ମୁଁ କହିଲି ଠାକୁର ମନା କଲେ, ଯେ ଯୁକ୍ତି କରିବ ମୁକ୍ତି ନାହିଁ, ଯେ ଯୁକ୍ତି କରିବ ମୌନ ରହିକି ଫେରିବ। କାହିଁକି ନା ଯୋଉଠି ନିଜ ଗୁରୁଙ୍କର ନିନ୍ଦା କରାଯାଉଥିବ ତାକୁ ଶୁଣିଲେ ମଧ୍ୟ ପାପ। କାହିଁକି ନା ମୂର୍ଖ ଲୋକଙ୍କର ନୁହେଁ ଜୀବିକା,
ମୂର୍ଖ ଲୋକଙ୍କର ନୁହେଁ ଜୀବିକା,
ପଣ୍ଡିତ ମାନେ ନୁହେଁ ବୋକା,
ପଣ୍ଡିତ ମାନେ ଶୁଣି ହେବେ ବୋକା,
ସାଧୁ ସନ୍ତଙ୍କର ଏ ଗଳା ମାଳି,
ଏ ଗଳା ମାଳି, ଏ ଗଳା ମାଳି।
56 କୋଟି ଜୀବର ସକାଳେ ସେ ରୂପ ରୂପ ନୁହଇ। ପ୍ରଭୁ ତୁମର ପରା ନାମ ନାହିଁ ନା ନାମ ନାହିଁ ଦଇ ଓ ନାମ ଅଟଇ। ଇଏ ମୂର୍ଖ କଣ ମୁଖରେ କହିବ? ମୁଖରେ କହି ନୁହଇ, ମୁଖରେ କହି ନୁହଇ,
ମୁଖରେ କହି ନୁହଇ, ମୁଖରେ କହି ନୁହଇ, ମୁଖରେ କହି ନୁହଇ, ମୁଖରେ କହି ନୁହଇ, ମୁଖରେ କହି ନୁହଇ, ମୁଖରେ କହି ନୁହଇ।
ମୂର୍ଖକୁ ଦିଶନ୍ତି ସେ କାଳ ଜମ,
କାଳ ଜମ ସେ କାଳ ଜମ,
ଜ୍ଞାନୀ ମାନକୁ ପୂର୍ଣ୍ଣମୟ ବ୍ରହ୍ମ,
ଭଗବାନ ସେ ପୂର୍ଣ୍ଣ ବ୍ରହ୍ମ,
ବୈଷ୍ଣବକୁ ଦିଶୁଛନ୍ତି ବୈବତ,
ଭଗତ
ଭକତ ମାନକୁ ସେ ମାରୁତ ଭତ। ଏହି ଚାରି ରୂପ ସାର ଭଲା, ଏହି ଚାରି
ରୂପ ସାର।
କହେ ଯଶୋବନ୍ତ କେଶବର ଖେଳ ଜଗତରେ ନିରାକାର। ଏଥିପାଇଁ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ଯଦି ଜଗନ୍ନାଥ ତିଆରି କଲେ ଆଜ୍ଞା ଅନନ୍ତ ମହାନା, ଯଦି ଜୀବ ହେଲା ଜଗନ୍ନାଥ, ଯେତେବେଳେ ମୋ ମା ଗର୍ଭରେ ମୁଁ ତିଆରି ହେଲି, ମତେ କଣ ମୋ ବାପା ତିଆରି କଲେ କି? ମତେ କଣ ମୋ ମା ତିଆରି କଲେ କି? ପ୍ରମାଣ ଓଡ଼ିଆ ଭାଗବତ, ଲୀଳା ବିବୃତ କଳେବର ଦେବ ମାନବ ଅଗୋଚର। ବାପା ଦେବେ ମା ପିତାଳ ବିନ୍ଦୁକୁ ଅଣାକାର ଗର୍ଭରେ ଆଜ୍ଞା ଧାରଣ କରିବେ। ମା ବାପା ଦେବେ, ମା ବତେଇବାରୁ ବାପା ମା ହେଲେ କଣ ନା ଦେବତା। ଭାଗବତ କହିଲେ ଦେବତା ହେଲେ ଆଜ୍ଞା ଚାରି ଜଣ, ଗୁରୁ, ବ୍ରାହ୍ମଣ, ପିତା ମାତା। ଏମାନେ ମର୍ତ୍ତ୍ୟର ଦେବତା। ଗୁରୁକୁ ନମନିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଏଗେନି ଗୁରୁ ଭଗବାନ, ନୁହନ୍ତି ମନୁଷ୍ୟ ସମାନ। ମୁହିଁ ବସଇ ଗୁରୁ ଦେ, ମତଇ ଗୁରୁ ଭିନ୍ନ ନୁହେଁ। ଏ ମୋର ଜ୍ଞାନୀ ମଣ୍ଡଳୀ, ଗୁରୁ ବ୍ରାହ୍ମଣ ପିତା ମାତା। ବ୍ରାହ୍ମଣ କିଏ ନା ଜନ୍ମାନାଂ ଜାୟତେ ଶୂଦ୍ର, ସଂସ୍କାର ବୀଜ ଉଚ୍ୟତେ, ବେଦ ବ୍ୟାସ ଭବତ ବିପ୍ର, ବ୍ରହ୍ମ ଜାନାତି ଯଶ ବ୍ରାହ୍ମଣ। ବ୍ରାହ୍ମଣ ହେଲେ ଆଜ୍ଞା ଭୂସୁର, ଭୂ ବୋଲନ୍ତେ ପୃଥିବୀ, ସୁର ବୋଲନ୍ତେ ଦେବତା। ଏ ଜ୍ଞାନୀ ମଣ୍ଡଳୀ, ସେଥିପାଇଁ କୁହାଗଲା ଗୁରୁ ବ୍ରାହ୍ମଣ ପିତାମାତା। ଏମାନେ ଯଦି ମର୍ତ୍ତ୍ୟର ଦେବତା, ବାପା ଦେଲେ ମା ବତେଇବାରୁ ବାପା ମା ହେଲେ ଦେବତା। କଣ ବାପା ଦେଲେ? ଯେତେବେଳେ ମୁଁ ମୋ ମାତୃଗର୍ଭରେ ଆଜ୍ଞା ଥିବି, ମାନେ ମୁଁ ଯେତେବେଳେ ଆଜ୍ଞା ସଂସାରକୁ ଆସିଲି, ମୋ ବାପା ପଳେଇବେ ଆମେରିକା, ବାପା ମୋର ଫେରିବେ ଆଜ୍ଞା 8 ବର୍ଷ ପରେ। ମୁଁ ଖେଳୁଥିବି ଆମ ଦାଣ୍ଡ ଦୁଆରେ, ମୋ ମା ଥିବ ଆଜ୍ଞା ଘର ଭିତରେ। ମୋ ବାପା ଯେତେବେଳେ ଆଜ୍ଞା ଦୁଆରେ ପହଞ୍ଚିବେ, ମୋ ମାକୁ ପଚାରିବେ, ଇଏ କିଏ ମତେ କହିଲ? ଯଦି ମୋ ମା କହିବ ଇଏ ତୋର ପୁଅରେ, ଇଏ ତୋ ମଉସା, ମୁଁ କଣ ଡାକିବି? ମଉସାଟି। ସେଇ ନ୍ୟାୟରେ ଏଠି ଜଗିଛି ମା। ମା ଯଦି ବାଟ ବତେଇବ ତେବେ ଉପରକୁ ଯିବ। ମା ସେଥିପାଇଁ ହଉଛି ଜ୍ଞାନ ନେତ୍ର। ଯେପର୍ଯ୍ୟନ୍ତ ମା ତୁମକୁ ନ ବତେଇଛି, ତମେ କେବେ ଆଜ୍ଞା ବ୍ରହ୍ମ ଠିକଣା ଆଜ୍ଞା ପାଇପାରିବ ନାହିଁ। କାହିଁକି ନା ଜଗତ ଠିକଣା ଯାହାକୁ ଜଣା,
ଜଗତ ଠିକଣା ଯାହାକୁ ଜଣା,
ତାକୁ ଜଣା ନାହିଁ ନିଜ ଠିକଣା,
ତାକୁ ଜଣା ନାହିଁ ନିଜ ଠିକଣା।
କାକଟପୁରରେ ମା ମଙ୍ଗଳା,
କାକଟପୁରରେ ମା ମଙ୍ଗଳା,
ଦେଇଥାଇ ସେ ତ ଦାରୁ ଠିକଣା,
ଦେଇଥାଇ ସେ ତ ଦାରୁ ଠିକଣା।
ଆମେ କହୁଛେ ଜଗତର ନାଥ ଜଗନ୍ନାଥ, ତାଙ୍କୁ ତାଙ୍କ ଠିକଣା ବତେଇବ କିଏ? ସେଇ ମାଟି। ସେଥିପାଇଁ ମୂଳ ପିଣ୍ଡ ହେଲା ଶକତି, ବୀଜ।
ବିଭୂତି କହିଲେ ଶକ୍ତି, ଶକ୍ତି କହିଲେ ମାତା। ଯେପର୍ଯ୍ୟନ୍ତ ଏ ଜୀବନ ମା ସେବା ନାହିଁ, ବାପା ପରା କୁଆଡ଼େ ଅଛନ୍ତି? କାହିଁକି ତ୍ରିକୁଟରେ ମାତା ମାପି ଦିଆ ଆଜ୍ଞା ଚାରି ଆଙ୍ଗୁଳି, ମା ଠାରୁ ବାପା ଦୂରତା ଚାରି ଆଙ୍ଗୁଳ ଯେ ହୋଇ, ତେଣୁ ସତ୍ୟ ଶାନ୍ତି ଦୟା କ୍ଷମାଟି ବୋଲାଇ।
ବୋଲାଇ ମାୟା କ୍ଷମାଟି ବୋଲାଇ, କ୍ଷମାଟି ବୋଲାଇ ଭଲ କ୍ଷମାଟି ବୋଲାଇ।
କାହିଁକି ନା ତ୍ରିକୁଟରେ ଯଦି ଆଜ୍ଞା ମାତା ମାପିଲା ଆଜ୍ଞା ଚାରି ଆଙ୍ଗୁଳି, ଏଇଟା ହେଲା ଭ୍ରୁକୁଟି। ଏଠି ଅଛି କଣ ନା ସହସ୍ରାଦଳ ପଦ୍ମ, ଯୋଉଟା ଆଜ୍ଞା ବ୍ରହ୍ମର ସ୍ଥାନ, ଯୋଉଟା ଅବ୍ୟକ୍ତ ମଣ୍ଡଳ, ଯୋଉଠି ଅଛନ୍ତି ଗୁରୁସ୍ୱାମୀ। ଏ ଚାରିକି ଯଦି ଆଜ୍ଞା ଦେଇପାରିବ ତେବେ ତା ପାଖକୁ ଯାଇପାରିବ। ସେଥିପାଇଁ ଜଗନ୍ନାଥ ମନ୍ଦିରକୁ ଆଜ୍ଞା ବ୍ରହ୍ମାଣ୍ଡ ମତରେ ଦ୍ୱାର କେତେ ଖୋଲାଗଲା ନା ଚାରି ଦ୍ୱାର। କିଏ କୋଉ ବାଟେ ଯିବେ ନା ପୂର୍ବ ଦିଗେ ଯିବେ ଭଗତ ମଣ୍ଡଳୀ, ଦକ୍ଷିଣରେ ଯିବେ ଗଜପତି, ପଶ୍ଚିମରେ ଯିବେ ଦେବତା, ପଶ୍ଚିମରେ ଯିବେ ଆପଣଙ୍କର ସାଧୁ ସନ୍ଥ, ଉତ୍ତରରେ ଯିବେ କିଏ ନା ଦେବତା। ଆମର କଥା ପ୍ରସଙ୍ଗ ରହିଛି କୋଉଠି ନା ମୂଳ ଆଜି ଜ୍ଞାନ ନେତ୍ର। ଜ୍ଞାନ ନେତ୍ର ହେଲା ମାତା। ଜଗନ୍ନାଥଙ୍କୁ ଯଦି ଆମେ ସଂସାର ଭିତରେ ଜ୍ଞାନ ରୂପରେ ପରିପ୍ରକାଶ କଲେ କିଏ ନା ସେ ଅବ୍ୟକ୍ତ ମଣ୍ଡଳ ଅଧିପତି। କୋଉ ନ୍ୟାୟରେ ନା ଯେତେବେଳେ ମୁଁ ମାତା ଗର୍ଭରେ ତିଆରି ହେଲି, ମତେ ତିଆରି କଲା କିଏ? ଗୁରୁସ୍ୱାମୀ। କେମିତି ତିଆରି କଲେ? ଯେମିତି ବ୍ରହ୍ମାଣ୍ଡ ମଧ୍ୟରେ ଜଗନ୍ନାଥଙ୍କୁ ତିଆରି କରି ନେଇଥିଲେ ନିହାଣ, ନେଇଥିଲେ ବାରସି, ମୁଁ ମନକୁ ତିଆରି ହେଲି। ଅନୁମାନ ବୁଦ୍ଧି ବାରସି ନିହାଣ, କାଞ୍ଚି ପରି ପତି କରିଛି ନିର୍ମାଣ।
ସେ ପରି ପତି କରିଛି ନିର୍ମାଣ, କାଞ୍ଚି ପରି ପତି କରିଛି ନିର୍ମାଣ।
ବୋଲେ ଅନୁମାନ ହେଲା ବୁଦ୍ଧି, ବାରେସି ହେଲା ନିହାଣ, ଚାଞ୍ଚିକି ପୋଡ଼ିକି ପୋତିକି ମତେ ସିନା ଆଜ୍ଞା ମା ଗର୍ଭରେ ତିଆରି କଲେ, ସେ ଗୁରୁସ୍ୱାମୀ ଗଲେ କୁଆଡେ? ନା ଯୋଉ ନାରୀ ତତେ କଲା ନିର୍ମାଣ, ସେଇ ତ ଦେହରେ ହେଲା ଏହା ତୁଳନ। ସେ କୋଉଠି ଅଛନ୍ତି ନା ଯଦି ସେ ଅଜପା, ଯଦି ସେ ଅଲେଖା, ଯଦି ସେ ଅଲେଖ ଅଣାକ୍ଷର, ଅଲେଖ ପୁରୁଷ ବିଜୟ କରି ରୂପରେ ନାହିଁ ତାହା କରି।
ରୂପରେ ନାହିଁ ତାହା କରି, ରୂପରେ ନାହିଁ ତାହା କରି।
ସେଇ ସେ କରତା ଗୁରୁଦେବ ସ୍ୱାମୀ,
ସେଇ ସେ କରତା ଗୁରୁଦେବ ସ୍ୱାମୀ।
ଆଉ ବୁଲାଇ ମାରୁଛି ମାୟା ମତେ ଭଜ ତିନିରେ ଦେବ